ସିଲଭର ଜୁବଲି ପାଳିଲା ଜ୍ୟୋତି ହସପିଟାଲ। ବାଲେଶ୍ୱର କୋରଡ଼ାଠାରେ ଥିବା ଜ୍ୟୋତି ହସପିଟାଲ ପାଳିଲା ସିଲଭର ଜୁବଲି। 1999ରେ ଏହି ହସପିଟାଲ ଆରମ୍ଭ ହୋଇଥିଲା। 2024କୁ 25 ବର୍ଷ ପୂରିଛି। ଏନେଇ ହସପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ହସପିଟାଲ ସିଲଭର ଜୁବଲିର ଆୟୋଜନ କରାଯାଇଥିଲା। ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗୋପୀନାଥ ପରିଡ଼ା, ଆଇଟିଆଇର ନିର୍ଦ୍ଦେଶକ ଏଚ୍ କେ ରଥ, ହସପିଟାଲ ସଭାପତି ବିଶପ ୱେଗେସି ଥୋଟାମୋକୋରା, ନିର୍ଦ୍ଦେଶକ ଡକ୍ଟର ମନସ କୁରିଆନ ଆରାକାଲ, ଉପନିର୍ଦ୍ଦେଶକ ଫାଦର କୋରିଆକସ କାଟସିଲ, ଆର୍ଚ ବିଶପ ଜନପରତା, ବିଶପ ଥମାସ ଥୁରୁଥାଲିଲ, ଫାଦର ପଲ କୁଗିମ ପରମପଥ ପ୍ରମୁଖ ଉପସ୍ଥିତ ଥିଲେ। 50 ବେଡ୍ରେ ଆରମ୍ଭ ହୋଇଥିଲା ହସପିଟାଲ ଏବେ 200 ବେଡ୍ରେ ପହଞ୍ଚିଛି। ରୋଗୀ ସେବା କ୍ଷେତ୍ରରେ ଉତ୍ତର ଓଡ଼ିଶାର ଏହି ହସପିଟାଲ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାରିଛି। 2019 କୋଭିଡ ମହାମାରୀ ସମୟରେ ରୋଗୀ ସେବା କରି ପ୍ରଶଂସା ସାଉଁଟିଥିଲା ଜ୍ୟୋତି ହସପିଟାଲ। ଏନେଇ ହସପିଟାଲର ସମସ୍ତ ଡାକ୍ତର, ନର୍ସ ଓ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ ଅତିଥି। ଏ ଅବସରରେ ସମ୍ବର୍ଦ୍ଧନା ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ହସପିଟାଲ କର୍ମଚାରୀ ଓ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ହସପିଟାଲର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଜ୍ୟୋତି ହସ୍ପିଟାଲର ଡିରେକ୍ଟର ଫାଦର ଡକ୍ଟର ପିଟର। ଆଜି ଆମର ଜ୍ୟୋତି ହସ୍ପିଟାଲର 25 ବର୍ଷର ଜୁବଲି ହେଲା। ଜ୍ୟୋତି ହସ୍ପିଟାଲ 1999ରେ ଆରମ୍ଭ ହେଲା। ସେ ସମୟରେ କେବଳ 50 ବେଡ଼ରେ ଆମର ହସ୍ପିଟାଲ ଆରମ୍ଭ ହେଉଥିଲେ। ଆଜି ଏଟା 200 ବେଡ୍ ହେଲା। ବର୍ତ୍ତମାନ ଆମର ଜ୍ୟୋତି ହସ୍ପିଟାଲର ନର୍ସିଂ ସ୍କୁଲ ଅଛି, ନର୍ସିଂ କଲେଜ ଅଛି, ମାନେ ବିଏସସି କଲେଜ ଚାଲିଛି। ଆଉ ଆଜିର ପ୍ରୋଗ୍ରାମ ବହୁତ ଭଲରେ ହେଲା। ଆଜି ସକାଳେ ଆମର ନୂଆ ଓପିଡି ଗୋଟେ ସେକ୍ସନ ଆରମ୍ଭ ହେଲା। ମାନେ ବର୍ତ୍ତମାନ ଠାରୁ ଆଜି ସବୁ ଡକ୍ଟରମାନେ ସେଠି ହିଁ ବସିବେ, ସମସ୍ତଙ୍କୁ ସେଠି ହିଁ ସେମାନେ ଦେଖିବେ। ଆଉ ଆଜି ଆମର ପ୍ରୋଗ୍ରାମ ପାଇଁ ସିଡିଏମ୍ଓ ଆମର ସାର୍ ଆସିଥିଲା, କଲେକ୍ଟର ସାର୍ ବି ଆସିବାକୁ ଥିଲା, କିନ୍ତୁ ପ୍ରୋବ୍ଲେମ ଆସିନାହିଁ। ଆଉ ଆମର ଆଇଟିଆର୍ରୁ ପିଏଚସିରେ ସବୁ ଡିରେକ୍ଟର ମାନେ ଆସିଥିଲେ, ବହୁତ ଲୋକମାନେ ଆସିଥିଲେ। ସମସ୍ତେ ଆମମାନଙ୍କୁ କଂଗ୍ରାଚୁଲେଟ୍ କଲେ। ଆପଣମାନଙ୍କୁ ମଧ୍ୟ ଆମେ ଆମର ନମସ୍କାର ଦେଉଛୁ। ଏହି ହସ୍ପିଟାଲ ଆପଣମାନଙ୍କର, ଏହି ଲୋକାଲିଟିର। ସୋ ଆମେ ସମସ୍ତେ ମିଶିକି ରହିବା। ବହୁତ ବହୁତ ଧନ୍ୟବାଦ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।